ସମୟ ବର୍ତ୍ତମାନ ଆମର ପରବର୍ତ୍ତୀ 5 ଜଣ ପ୍ରତିଯୋଗୀଙ୍କୁ ଟାସ୍କ କରିବା ପାଇଁ ମଞ୍ଚକୁ ଡାକିବି। ସେମାନେ ହେଲେ ପୂର୍ଣ୍ଣିମା ଦାସ, ବବିତା ବେହେରା, ପ୍ରିୟଦର୍ଶିନୀ ବିଶ୍ୱାଳ, ଲକି ସ୍ୱାଇଁ, ଶ୍ରଦ୍ଧାଞ୍ଜଳି ସାମଲ। 5 ଜଣ ପ୍ରତିଯୋଗୀ ଆମର ବର୍ତ୍ତମାନ ମଞ୍ଚ ଉପରେ ଟାସ୍କ କରିବାକୁ ଅଲ୍ ସେଟ୍ ସେକେଣ୍ଡ ଗାଲା ରାଉଣ୍ଡରେ। କିନ୍ତୁ ତା ପୂର୍ବରୁ ଜଜେସ୍ ମାନେ କ'ଣ କଥାବାର୍ତ୍ତା ହେବାକୁ ଚାହିଁବେ, ସେ କଥା ଆମେ ବି ଟିକେ ଶୁଣିବାକୁ ଇଣ୍ଟରେଷ୍ଟେଡ୍। ସ୍ମିତା ଆପା।
ପୂର୍ଣ୍ଣିମା ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ମ୍ୟାଡ଼ାମ୍। ମୋତେ ଟିକେ କୁହନ୍ତୁ, ଆପଣ ବାହାଘର ପରେ ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି ବୁଲାବୁଲି କରିବା ପାଇଁ ସାର୍ଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ ଗଲାବେଳକୁ କ'ଣ ଗୋଟେ ଜିନିଷ ଆପଣ ପ୍ରାୟ କିଛି ଭୁଲନ୍ତି ନା ନାଇଁ? କିଛି ଭୁଲନ୍ତିନି ଘରୁ ବାହାରି ସାରିଲା ପରେ?
ନାଇଁ, ଯାଉ ବେଳେ ବେଳେ ବୁଲିବା ପାଇଁ।
ବୁଲିବା ପାଇଁ ଯାଆନ୍ତି ତ?
ଆଜ୍ଞା।
ମୁଁ କହିବା କଥା, କିଛି ଜିନିଷ ମାନେ ବୁଲିବା ପାଇଁ ଘରୁ ବାହାରି ସାରିଲା ପରେ ଭୁଲି ଯାଆନ୍ତି କିଛି ନେବା ପାଇଁ, ଯେଉଁଟାକି ନିହାତି ଜରୁରୀ ଜିନିଷ ନେବା କଥା ଭୁଲି ଯାଇଥିବେ?
ଆଜ୍ଞା।
ଘଟିଛି ସେମିତି କିଛି? ବେଶୀ ଥର ଘଟିଛି କି?
ଭୁଲି ଯାଇଛି କମ୍ ବହୁତ, କିନ୍ତୁ ସବୁବେଳେ ସବୁ ଜିନିଷ ନେଇକି ମନେ ପକେଇକି ନେଇକି ଯାଏ।
ସେମିତି କିଛି ହେଇଛି ସେ ଭୁଲିବା ନେଇକି ବହୁତ ଜରୁରୀ ଜିନିଷ ଆପଣ ଭୁଲି ଯାଇଛନ୍ତି, ବହୁତ ଡେରି ହେବ ଫେରିବାଟା, ନେଇକି ଯିବାଟା, ସାର୍ କେବେ ସେମିତି ରୁଷିଛନ୍ତି, ରାଗିଛନ୍ତି?
ହଁ, ହେଇଛି ସେମିତି ଥରେ। ଥରେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି ଗୋଟେ କଲେଜକୁ। ସବୁ ସାର୍ଟିଫିକେଟ୍ ନେଇଥିଲି, କିନ୍ତୁ ସେଥିରେ ଆଧାର କାର୍ଡ଼ଟା ହିଁ ଭୁଲି ଯାଇଥିଲି।
ଆରେ ଆରେ,
ତ ସେଇଠୁ ମୁଁ ଜେରକ୍ସ କରିବା ପାଇଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ଦେଖିଲି କି ମୋର ଆଧାର କାର୍ଡ଼ ନାହିଁ। ତ ତାଙ୍କୁ ମୁଁ ସେଇଠୁ କହିଥିଲି, ବଟ୍ ସେ ରାଗି ନଥିଲେ।
ଆପଣ ବହୁତ ଲକି।
ମୁଁ ରହିପାରିଲିନି, ବସିଗଲି ବସିଲି।
ଚିନା କହୁଛି।
ଆପଣ ବହୁତ ଲକି। ମୁଁ ହେଇଥିଲେ ମାନେ ଏଟଲିଷ୍ଟ ସେଇ ମୋମେଣ୍ଟରେ ଗାଳି ଶୁଣିଥାନ୍ତି।
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ତାଙ୍କର ବି ଭୁଲିବା ପ୍ରକୃତି ଅଛି।
ଆରେ ଆରେ, ସେଇଠି କଥା।
ଓ, ସେଇଥିପାଇଁ ସିଏ ଆପଣଙ୍କୁ ଛାଡ଼ିଦେଲେ, କାହିଁକିନା ଆପଣ ବି ତାଙ୍କର ଧୁଲାଇ କରିଦେବେ ନା ଅଧା।
ସବୁବେଳେ।
ତାଙ୍କ ମୌକା ଆସିଲେ ପୁଣି ସେ ସାର୍ଙ୍କୁ ଛାଡ଼ିବେନି ନା।
ହଁ, ମୁଁ ଭାବିଲି ଯେ ୟାଙ୍କୁ କେମିତି ଛାଡ଼ିଦେଲେ।
ସେଇଥିପାଇଁ, କାରଣ ଯଦି କିଛି ତ କହିପାରିବିନି, ସେ ରାଗିଲେ ମୁଁ ଚୁପ୍ ରହିଯାଏ। ତ ଏ ତ କିଛି କହିପାରିବିନି, କିନ୍ତୁ ଯଦି ତାଙ୍କର ଭୁଲ ହେଇଯିବ ତ ମୁଁ ଟିକେ ରାଗିବି, କାଳେ କ'ଣ କହିବି ବୋଲି। ସେଇଥିପାଇଁ କହିବେ, ନାଇଁ, ତୋର ଭୁଲ ହେଇଛି, ମୁଁ କିଛି କହୁନି, ତ ମୋର ଭୁଲ ହେଲେ ବି ତୁ କିଛି କହିବୁନି।
ବାସ୍, ପୁରା ହିସାବ କିତାବ ବରାବର ତାହେଲେ କରିଦିଅନ୍ତି ନା।
ହଁ।
Very sweet, thank you for sharing, madam, thank you.
Thank you ma'am.
Babita ମ୍ୟାଡ଼ାମଙ୍କ ପାଇଁ ଜିନା ଆପା।
ବବିତା ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ହଜବେଣ୍ଡ ଅଛନ୍ତି, ମୋର ଦୁଇଟା ଦିଅର ଅଛନ୍ତି।
ଆପଣଙ୍କର ସବୁଠୁ ଫେଭରେଟ୍ କିଏ?
ହଜବେଣ୍ଡ।
ଦିଅର ମାନେ ଅଛନ୍ତି, ଆପଣଙ୍କର ଫେଭରେଟ୍ ନୁହନ୍ତି?
ସିଏ ତ ଫେଭରେଟ୍, କିନ୍ତୁ ସବୁଠୁ ଆପଣ କହିଲେ ନା ସବୁଠୁ ଫେଭରେଟ୍ କିଏ, ମୁଁ ସେଥିପାଇଁ ହଜବେଣ୍ଡ କହିଲି।
ଆଚ୍ଛା, ଆପଣ କାହାର ଫେଭରେଟ୍?
ଅବଭିୟସଲି ହଜବେଣ୍ଡଙ୍କର।
ଆଚ୍ଛା, ହଜବେଣ୍ଡକୁ ଟିକେ ଛାଡ଼ିଦେବା। ତାଙ୍କୁ ଛାଡ଼ିକି ଆପଣଙ୍କର ସମ୍ପର୍କ କାହା ସହିତ ଅଧିକ ମଧୁର? ମାନେ ଆପଣଙ୍କୁ ଲାଗନ୍ତି କି ତାଙ୍କ ସହିତ ସବୁ ସେୟାର କରିପାରିବେ, କି ଆପଣଙ୍କୁ ସେ ବେଶୀ ଭଲ ପାଉଥିବେ? ଆପଣଙ୍କ ଫ୍ୟାମିଲିରେ ସେମିତି ମେମ୍ବର କିଏ ଅଛନ୍ତି?
ଦିଅର, ମୋର ସାନ ଦିଅର।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଶୁଭମ ବେହେରା, ତାଙ୍କ ନିକ୍ ନେମ୍ ହେଉଛି କାର୍ତ୍ତିକ।
କ'ଣ କ'ଣ ସ୍ମୃତି ସବୁ ରହିଛି, ମାନେ ଯେମିତିକି ଆପଣଙ୍କ ସହିତ କେମିତି ଆପଣଙ୍କର ସମ୍ପର୍କଟା ଗୋଟେ ଆପଣ ସେୟାର।
ଆମର ସମ୍ପର୍କ ହେଲା ମାନେ ତାଙ୍କର ମୋର ମାନେ ଭାଉଜ ଦିଅର ନୁହେଁ, ତାଙ୍କର ମୋର ଗୋଟେ ସାଙ୍ଗ ଭଳିଆ କିଟପିଟ ଖିଟପିଟ ସବୁ କଥା ହେଉଥିବୁ। ସିଏ ମୋତେ କହୁଥିବେ, ମୁଁ ତାଙ୍କୁ କହୁଥିବି। ଆଉ ବେଶୀ ତାଙ୍କର ମୋର ମାନେ ଟପିକ୍ ଚାଲେ କି ଭାଉଜ ଆଜି କ'ଣ ଆଇଟମ୍ କରିବା, ଭାଉଜ କାଲି କ'ଣ ଆଇଟମ୍ କରିବା। ତାଙ୍କର ମୋର ସବୁବେଳେ ଏଇ ବିଷୟରେ ହିଁ ସବୁବେଳେ ତାଙ୍କର ମୋର ମାନେ ହଁ, ମୋ ଦିଅର ବି ବହୁତ ଭଲ ପାଆନ୍ତି ନନଭେଜ୍, ସିଏ ବି ବହୁତ ଭଲ ପାଆନ୍ତି।
ଆଉ ଟିକେ ନନଭେଜ ହେଲା ତ ଜମିଲା ଆଉ।
ସିଏ ସବୁବେଳେ ଆସି ପଚାରିବେ, ଭାଉଜ ଭାଇଙ୍କୁ କହିଲଣି ନା ଆଜି କ'ଣ କରିବ ବୋଲିକି, ନନଭେଜ୍ରେ କ'ଣ କରିବ ବୋଲେ। ସିଏ ବି ସାଧାକୁ ଭଲ ପାଆନ୍ତିନି, ମୁଁ ଆଇଁଷ ଭଲ ପାଏ, ସିଏ ବି ଆଇଁଷ ଭଲ। ସିଏ ସବୁବେଳେ ମୋତେ ଆସି ପଚାରନ୍ତି ଯେଉଁଦିନ ନନଭେଜ୍ ବାରି ଥିବ କି ଭାଉଜ ତମେ ଭାଇଙ୍କୁ କହିଲଣି ନା ଆଜି ଏଇଟା ଆଣିବ ବୋଲି, ସେଇଟା ଆଣିବ ବୋଲିକି।
ଦି ଜଣ ମୋତେ ଲାଗୁଛି ପ୍ଲାନ୍ କରିଦେଉଥିବେ, ତାପରେ ସାରଙ୍କୁ କହୁଥିବେ। ଆଉ
ହଁ।
ଏତିକି ସମ୍ପର୍କ ନା ଆଉ କେମିତି ଆପଣଙ୍କ ସହିତ ଇମୋସନାଲ ମୋମେଣ୍ଟ କିଛି ଥିବ କି କ'ଣ କି ଆପଣଙ୍କୁ?
ନାଇଁ, ଇମୋସନାଲ୍ ମୋମେଣ୍ଟ କିଛି ନାହିଁ, କିନ୍ତୁ ତାଙ୍କର ମୋର ସବୁବେଳେ ଖିଟିର ଫିଟିର ହେଉଥିବୁ, ମାନେ ଦିଅର ଭାଉଜ କମ୍, ମାନେ ସାଙ୍ଗ ଭଳିଆ ଯେମିତି ଖିଟିର ଫିଟିର ସବୁବେଳେ ଲାଗନ୍ତି।
ଆଚ୍ଛା,
ମାନେ ସିଏ ମୋତେ କହୁଥିବେ, ମୁଁ ତାଙ୍କୁ କହୁଥିବି। ସିଏ ମାନେ ଆମେ ଦୁଇ ଜଣ ଭାଉଜ ମାନେ ବଡ଼ ସାନ ଭଳି ଭାବନି।
ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଦେଖି କ'ଣ କହୁଛନ୍ତି?
ହଁ ଭାଉଜ ତମେ ଆଗକୁ ଆଗକୁ ଗଲଣି, ଯାଅ, ଏମିତି କୁହନ୍ତି।
ମାନେ ବହୁତ ମଜା କରୁଛନ୍ତି, ଏପଟେ ଆପଣଙ୍କୁ ବି ମାନେ ଇନ୍ସପାୟାର କରୁଛନ୍ତି।
ହଁ।
Okay, thank you.
ପୁପି ଭାଇ, ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ପାଇଁ।
ପ୍ରିୟଦର୍ଶିନୀ ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ସାର୍ ମୁଁ ବଢ଼ିଆ, ଯେମିତି ଦେଖୁଛ। ସାର୍ କେମିତି ଅଛନ୍ତି?
ଭଲ ଅଛନ୍ତି।
ସିନେମା ଦେଖିବାର ଉଭୟଙ୍କର ଇଣ୍ଟରେଷ୍ଟ ଏକା ନା ଆପଣଙ୍କୁ କୋଉ ଭଳିଆ ସିନେମା ଭଲ ଲାଗେ, ସାର୍ଙ୍କୁ କୋଉ ଭଳିଆ?
ନାଇଁ, ଦି ଜଣଙ୍କର ଏକା। ସିନେମା ଦେଖିବାକୁ ବହୁତ ଭଲ ଲାଗେ। ଆଉ
ଏତେ ସମୟ ଲାଗିଲା ଭାବିକି କହିଲେ।
ନାଇଁ,
ଆପଣଙ୍କୁ କୋଉ ଭଳିଆ ସିନେମା ଦେଖିବାକୁ ଭଲ ଲାଗେ?
ମୋତେ ଫ୍ୟାମିଲି, ଯେମିତିକି ସମସ୍ତେ ଫ୍ୟାମିଲି ବସିକି ଦେଖିପାରୁଥିବେ।
ଆଉ ସାର୍ଙ୍କୁ କୋଉଟା ତାଙ୍କ ଫେଭରେଟ୍ ସିନେମା କିଛି କହିଥିବେ?
ନାଇଁ, ସିଏ ଯାଆନ୍ତିନି ହଲ୍ ଭିତରକୁ, ଛାଡ଼ି ଦେଇକି ପଳେଇବେ ବାହାରୁ।
ମାନେ ତାଙ୍କୁ ସିନେମା ହିଁ ଇଣ୍ଟରେଷ୍ଟ ନାହିଁ।
ସିନେମା ହଲ୍ରେ ବସିଥିବେ, 10 ଥର ଫୋନ୍ ଆସିବ, ଆସୁଛି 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 ବୋଲି କହିକି ଲାଷ୍ଟରେ କହିବେ କି ଆଉ ଭାଉଜଙ୍କର ତ ତୋର ପଳା, ଯାଇକି ଦେଖୁତା, ମୁଁ ଯାଇକି ନେଇ ଆସିବି।
କେବେ ଏମିତି ଯୁକ୍ତି ହେଇଛି ଯେ ଆପଣ କହିଛନ୍ତି ତମର ପସନ୍ଦ ଅଲଗା, ମୋର ବି ପସନ୍ଦ ଅଲଗା, ଆମେ କେମିତି ଏକାଠି ହେଇଗଲୁ ଯେ?
ହଁ, ହେଇଛି।
କୋଉ କୋଉ ପସନ୍ଦ ଆପଣଙ୍କର ମିଶେ ନାହିଁ ଜମା ବି?
ଆକ୍ଚୁଆଲି ସେ ଟିକେ ପଲିଟିକାଲ ଲାଇନ୍ରେ ଅଛନ୍ତି, ଯେହେତୁ ସେ ଫ୍ୟାମିଲିରେ ଟିକେ ଟାଇମ୍ ଦେଇପାରନ୍ତିନି। ତାପରେ ଟ୍ରକ୍ ଟିପର ଓନର ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି ରାଉରକେଲାର, CPC secretary ଅଛନ୍ତି ରାଉରକେଲାର। ତ ଦୁର୍ଗା ପୂଜାରେ ମୁଁ ଯାଏ ଏଠୁ ବୁଲିବା ପାଇଁ ସ୍ପେଶାଲି ରାଉରକେଲା, ତ କହିବେ କି ଆଉ ଗାଡ଼ି ଅଛି, ଡ୍ରାଇଭର ଅଛି, ତମେ ପଳେଇବ ବୁଲିବା ପାଇଁ, ମୁଁ ଯାଇପାରିବିନି। ଆର ବର୍ଷ ଦଶହରା ମୁଁ ଝଗଡ଼ା କଲି ତାଙ୍କୁ, ଆଇଭି ବି ମିଳିଯାଉଛି ନା, ତ ଯେତେବେଳେ ଝଗଡ଼ା ହେଉଛି ସେ ଘରକୁ ଆସୁନାହାନ୍ତି, ଆଇଭିରେ ହିଁ ରୁହନ୍ତି। ତାପରେ କହିଲେ ଦଶହରା ଦିନ ମୁଁ ବହୁତ ଝଗଡ଼ା କଲା ପରେ କହିଲେ ଆଉ ଘରେ ତ ସମସ୍ତେ ଯାଉଛନ୍ତି। ମୁଁ କହିଲି ଭାଇ ଅପା ସିଏ ବୁଲୁଛନ୍ତି, ମୁଁ ଏକା, ମୋର କ'ଣ କେହି ନାହାନ୍ତି? ସେଠୁ ବହୁତ ଦଶହରା ଦିନ ମୋତେ ସକାଳୁ କହିଲେ କି ତୁ ଜଲ୍ଦି ରେଡ଼ି ହେଇଯା, ମୁଁ ତୋତେ ନେଇଯିବି। ମୁଁ ପୁଅକୁ ରେଡ଼ି କରିକି ମୁଁ ରେଡ଼ି ହେଲା ବେଳକୁ ସେ ନିଜେ ରେଡ଼ି ହେଇକି ବାହାରିଲେ। ମୁଁ କହିଲି ଟିକେ ୱେଟ୍ କର, ମୁଁ ବାହାରୁଛି। ନାଇଁ, SP sir ଆସିଲେଣି, ପେଣ୍ଡାଲ ଭିଜିଟ୍ରେ ମୁଁ ଯାଉଛି। ମୁଁ କହିଲି ହଉ ଠିକ୍ ଅଛି। ଆଉ ଦିନମାନ ଫୋନ୍ ଫୋନ୍ କଲିନି, ଖାଇବାକୁ ଆସିବେ କି ନାହିଁ ତାକୁ ବି ପଚାରିଲିନି। 8:30 ରାତିରେ ମୋତେ ଫୋନ୍ କରୁଛନ୍ତି, ଆଉ ତୁ ଜଲ୍ଦି ବାହାର, ମୁଁ ତ ଯାଇକି ନେଇକି ଆସିବି। ମୁଁ କହିଲି ମୁଁ ଯିବିନି ଆଉ।
ଭାବୁଥିଲି ଆନ୍ସରଟା ଏଇଆ ହେଇଥିବ ବୋଲି।
ତା ପରଦିନ ମୁଁ କହିଲି ଟିକେଟ୍ କରିବ ନା ମୁଁ ପଳେଇବି ନିଜେ ଟିକେଟ୍ କରିକି। ଶୁଣିଲେନି, କହିଲେ ରହ ଲକ୍ଷ୍ମୀ ପୂଜା ଅଛି ବୁଲିକି ଯିବୁ। ମୁଁ ନିଜେ ଟିକେଟ୍ କରିକି ହିଁ ପଳେଇ ଆସିଥିଲି। 8 ଦିନ ଟୋଟାଲ୍ କଥାବାର୍ତ୍ତା ବନ୍ଦ କରିଥିଲି, ପୁଅ ସହିତ ବି କଥାବାର୍ତ୍ତା ବନ୍ଦ କରିଦେଇଥିଲି।
ପୁଅର ଏଥିରେ କ'ଣ ଦୋଷ ଥିଲା?
ଏଇଟା ପୁଅ ବାହାନାରେ ସେ ମୋ ସହିତ କଥା ହେବେ। ପୁଅ ସବୁବେଳେ ଜାଣିବ ଯଦି ମାମା କଥା ହଉନାହାନ୍ତି, ସେ ବ୍ୟାକ୍ କ୍ୟାମେରା କରିକି ମୋ ମୁହଁ ପାଖରେ ଆଣିକି ଦେଖେଇବ, କହିବ ଦେଖ, କହିବ ଡାଡା ଦେଖ ମାମା ଏଇଠି ଅଛନ୍ତି।
ଲାଷ୍ଟ କେବେ ଉଭୟ ମିଶିକରି ବୁଲିବାକୁ ଯାଇଥିଲେ?
ଆମେ ଯାଇଥିଲୁ ଆର ମାସ ପୁରୀ ଯାଇଥିଲୁ।
ତାହେଲେ ସମୟ ତ ଦେଇଛନ୍ତି ତାମାନେ।
ବହୁତ ଝଗଡ଼ା ପରେ ତାପରେ ମୋ ପୁଅକୁ ଟିକେ ବେଶୀ ଭଲ ଲାଗେ ପୁରୀ ଯିବା ପାଇଁ। ପୁଅ ପ୍ରାୟ କ'ଣ କରେ, ମାସେ 2 ମାସରେ ଥରେ କୁହେ କି ଡାଡା ଆସ ପୁରୀ ଯିବା। ତ ଆମେ ରାଉରକେଲା ଯାଇପାରୁନୁ, ତ ସିଏ ଆସିଯାଆନ୍ତି ଏଠିକି ଯିବା ପାଇଁ।
ସିଏ ଡାଡା ଡାକନ୍ତି, ଆପଣ କ'ଣ ଡାକନ୍ତି?
ମ୍ୟାଡ଼ାମ ଗୋଟେ କ'ଣ ସ୍ପେଶାଲ ଡାକୁଥିବେ ବୋଲି ହସିଲେ।
ଆପଣ ସାରଙ୍କୁ ଭଲ ପାଇ କ'ଣ ଡାକନ୍ତି ଯେତେବେଳେ କିଏ ନଥାନ୍ତି?
ନାଇଁ, କିଏ ନଥିଲା ବେଳେ ବିରାଜ ବୋଲି ଡାକେ, ବାକି କିଏ ଥିଲାବେଳେ ଆମ ଘରେ ବାପା ପାଟି କରନ୍ତି। ବାପା ମୋ ଜେଜେମା ଶୁଣିଲେ ପାଟି କରନ୍ତି, କ'ଣ ନାଁ ଧରିକି ଡାକୁଛୁ। ମୁଁ ଏମିତି ଗେଲୁ ଟିକେ ଡାଡାଙ୍କୁ ଡାକିଲୁ, କ'ଣ କରୁଛ, ଏପଟକୁ ଆସ, ଏମିତି।
ହଉ, thank you, thank you. ଆପଣ ନିଜସ୍ୱ କଥା ଗୁଡ଼ା ସେୟାର କଲେ ଭଲ ଲାଗିଲା।
Thank you.
ସିକୁନି ଭାଇନା କ'ଣ ପଚାରିବାକୁ ଚାହିଁବେ ଲକି ମ୍ୟାଡ଼ାମକୁ?
ଆଚ୍ଛା, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି। ଗୋଟେ ବାହାରକୁ ଯିବା ପାଇଁ ଯେତେବେଳେ ଥାଏ, ହଜବେଣ୍ଡ ତମେ ମିଶିକି ଯାଅ ନା ସ୍ୱାମୀ ସ୍ତ୍ରୀ ବୁଲାବୁଲି କରିବା ପାଇଁ?
ହଁ।
ମାନେ କ'ଣ କ'ଣ ଆକ୍ଚୁଆଲି ତମ ଆଉଟିଂରେ ଯାଅ? ମାନେ ସିନେମା, ଫିଲ୍ମ କି ପାର୍କ କି ରେଷ୍ଟୁରାଣ୍ଟ, ଏମିତି କିଛି କ'ଣ ତମର ଇଭିନିଂ ନାଇଟ୍ ଲାଇଫ୍ କ'ଣ ଅଛି?
ତାଙ୍କୁ ତ ଆକ୍ଚୁଆଲି ସବୁ କିଛି ବି ପସନ୍ଦ ନୁହଁ। ସେ ମୋତେ କୁଆଡ଼େ ବି, ମାନେ 4 ବର୍ଷ ହେଇଗଲାଣି ମୋର ମ୍ୟାରେଜ୍, ତ ସିନେମା ହଲ୍ ଆମେ କେବେ ବି ଯାଇନୁ ଦୁଇ ଜଣ ସାଙ୍ଗ ହେଇକି। ତ ମୁଁ ଯେବେ ବି ଯାଇଛି ଏକା, ମାନେ ମୋ ଭଉଣୀମାନଙ୍କ ସହିତ ବା ମୋ ସାଙ୍ଗମାନଙ୍କ ସହିତ, କିନ୍ତୁ ସେ କେବେ ମୋ ସହିତ ଯାଇନାହାନ୍ତି। ଆଉ ଏମିତି ରେଷ୍ଟୁରାଣ୍ଟ, ପାର୍କ, ଏଇଟା ଆମେ ସବୁବେଳେ ପ୍ରାୟ ଯାଉ।
ଆଚ୍ଛା, ମୋର କହିବା କଥା, ଯେତେବେଳେ ତମକୁ କହନ୍ତି ତମେ ରେଡ଼ି ହୁଅ ବୋଲି, ଚାଲ ବାହାରିକି ଜଲ୍ଦି ଯିବା, ଅପେକ୍ଷା କରିଛି, ତମକୁ କେତେ ସମୟ ଲାଗେ ମେକଅପ୍ ହେବା ପାଇଁ?
ମୁଁ ପୁରା ଅନେଇକି ବସିଥାଏ ସିଏ କେତେବେଳେ ବାହାରିବେ, ମୁଁ ତାଙ୍କ ସାଙ୍ଗରେ ଯିବି। ତ ଆକ୍ଚୁଆଲି ସିଏ ବେଶୀ ବାହାରକୁ ଯାଆନ୍ତିନି, ତ ତାଙ୍କୁ ସେ ଯାହା ବି ମାନେ ଜବ୍ କରନ୍ତି, ତ ଜବ୍ରୁ ଆସିଲା ପରେ ସେ ଟୋଟାଲ୍ ପୁରା ଘରେ ରୁହନ୍ତି ଆଉ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ମାନେ ଯଦି ସେମିତି କିଛି ନେସେସରି ନ ପଡ଼େ, ତାହେଲେ ସେ ବାହାରକୁ ଯାଆନ୍ତିନି। ଆଉ ମୁଁ ସବୁବେଳେ ଅନେଇଥାଏ କି ସେ କେମିତି ଟିକେ ବାହାରକୁ ବାହାରିବେ, ମୁଁ ତାଙ୍କ ସାଙ୍ଗରେ ପଳେଇବି। ତ ମୁଁ ସେ ରେଡ଼ି ହୁଏ ବା ନ ହୁଏ, ମୁଁ ଯାହା ବି ପିନ୍ଧିଥାଏ ସେମିତି ପଳାଏ।
ତମର ଚଏସ୍ ଅଫ୍ ଫୁଡ୍ କ'ଣ? ମାନେ କ'ଣ ଇଣ୍ଡିଆନ୍,
ମୁଁ ନନଭେଜ୍ ଖାଇବା ପାଇଁ ବହୁତ ହି ଭଲ ପାଏ।
ଇଣ୍ଡିଆନ୍ କି ଚାଇନିଜ୍?
ଚାଇନିଜ୍।
ଏମିତି କୋଉ ଖାଇବାଟା ତମେ ଏମିତି ଯାଇଥିଲ, ଏମିତି ତା ଭୁଲି ହଉନି, ଆଜି ପର୍ଯ୍ୟନ୍ତ ମନେ ରଖିଛ, କୋଉଠି କ'ଣ ଏମିତି ଗୋଟେ କ'ଣ ଡିଶ୍ ଖାଇଛ କୋଉଠି ବି?
ତ ସେଇଟା ମୁଁ କହିବି କି ମାନେ ମୁଁ ଯାଇଥିଲି, ଆମେ ଗାଁକୁ ଯାଇଥିଲୁ ବୋଧେ, ଯେହେତୁ ଆମେ ପାରାଦ୍ୱୀପରେ ରହୁ, ତ ଆମ ଗାଁଟା କାକଟପୁର, ତ ଆମେ ଗାଁକୁ ଯାଇଥିଲୁ ତ ମୋ ହଜବେଣ୍ଡଙ୍କ ସହିତ। ତ ଆସିଲା ବେଳେ ମୁଁ ଗୋଟେ ଜାଗାରେ ବରା ଆଉ ତରକାରୀ ଖାଇଥିଲି। ତ ସେଇଟା ମୁଁ ମାନେ 4 ବର୍ଷ ହେଲାଣି ଖୋଜୁଛି ଆଉ ପାଇନି। ମାନେ ମୋ ନୂଆ ମାନେ ନ୍ୟୁଲି ମ୍ୟାରେଡ଼ ହେଇଥିଲା, ମୁଁ ସେଇ ବର୍ଷ ହିଁ ଖାଇଥିଲି ସେଇଟା। 4 ବର୍ଷ ହେଲାଣି ସେ ଦୋକାନ ବନ୍ଦ ଅଛି, ସେ କେବେ ଖୋଲିବ ମୁଁ ସେଇଟା ଭାବୁଛି।
That's it. ଏଇଟା ହିଁ କଥା ଯେ ହଁ, ଗୋଟେ ଧରା ପଡ଼ିଲା ଯେ ଏତେ ସବୁ ବୁଲାବୁଲି କରି ରେଷ୍ଟୁରାଣ୍ଟ ଖାଇସାରିଲା ପରେ ବି କିନ୍ତୁ ବରା ତରକାରୀ ଗୋଟେ ଜାଗାରେ ଯୋଉଟା
ତରକାରୀ, ତା ସାଙ୍ଗରେ ଗୋଟେ ଚଟଣି ଥିଲା, ତ ସେଇଟା ହିଁ ବେଶୀ ଟେଷ୍ଟ ଥିଲା।
ଓ, କୁହନି କୁହନି। ମୋତେ ଯଦି ପଚାରିବ ଯେ ଖାଇବାର ଟେଷ୍ଟ, ମୋର ବର୍ନ ଆଣ୍ଡ ବ୍ରଟଅପ୍ କଟକ, କଟକ ସହରରେ ବଢ଼ିଛୁ। ମୋ ପିଲାଦିନୁ କଟକ ବରା ବରା ଆଉ ଆଳୁ ବୁଟ ଡାଲି ତରକାରୀ, ବରା ସାଙ୍ଗରେ ଆଳୁଦମ, ବରା ସାଙ୍ଗରେ ଘୁଗୁନି, ମାନେ ଏଗୁଡ଼ାକ ଏତେ ମୋର ମାନେ ପ୍ରିୟ ଆଉ ୱିକନେସ୍ କହିହେବନି। ମାନେ ଆକୁ ଖାଇକି ଆମେ ବଡ଼ ହେଇଛୁ। ତ ଆଜି ପର୍ଯ୍ୟନ୍ତ ଯୁଆଡ଼େ ଗଲେ ବି କଟକ ବରା ବରା ଅଲଗା। ଆଉ ସତ କଥା କହୁଛି, ବିଶ୍ୱାସ କର, ମୋର ଫେଭରେଟ୍ ଯଦି ମୋତେ କିଏ ପଚାରେ, କଥା କେହି ପଚାରିବେନି, ମୁଁ ମୋ ନିଜକୁ ପଚାରି ଦେଉଛି, କଟକର ଗୁଲଗୁଲା ହେଉଛି ମୋର the most favourite dish.
Okay.
ଆଉ ସେଇ ଗୁଲଗୁଲା ଯେଉଁଟା ଗୋଲ୍ଡେନ୍ କଲର୍, କ୍ରିସ୍ପ, କଡ଼କ କଡ଼କ ହେଇଥିବ, ଗୋଲ୍ଡେନ୍ କଲର୍, ବ୍ରାଉନ୍ ବି ନୁହଁ। ତ ସେଇ ପାଇଁ କହିଲେ ବେଳେବେଳେ ଏମିତି କିଛି ଥାଏ ନା, ସେଇଟା ହିଁ ବେଶୀ ଲାଗେ, ଭଲ ଲାଗେ। ବଡ଼ ବଡ଼ କଥା ପଡ଼ିନି, ଛୋଟ ଛୋଟ କଥା ବି ବହୁତ ଆନନ୍ଦ ଦିଏ। ଛୋଟ ଛୋଟ କଥା, ଛୋଟ ଛୋଟ ଜିନିଷ ବି ଜୀବନରେ ବହୁତ ମାନେ ରଖେ ସ୍ମୃତି। Thank you very much.
Thank you. Lipsa ଦିଙ୍କୁ request କରିବି କ'ଣ ପଚାରିବାକୁ ଚାହିଁବେ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମକୁ।
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କ ତ ଶାଶୁ ଅଛନ୍ତି।
ଆଜ୍ଞା।
ଭାବି ନିଅନ୍ତୁ ଶାଶୁଙ୍କର ଆପଣଙ୍କର ଗୋଟେ କେଉଁ କଥାରେ କଥା କଟାକଟି ହେଇଯାଇଛି, ମଝିରେ ଫସିକି ଅଛନ୍ତି ଆପଣଙ୍କ ସ୍ୱାମୀ, ବୁଝିଲେ? ସେ ନା ଏପଟକୁ ପୁରା ହେଇପାରୁଛନ୍ତି ନା ସେପଟକୁ ପୁରା ହେଇପାରୁଛନ୍ତି। ସେମିତି କେବେ ସିଚୁଏସନ୍ ଆପଣଙ୍କର ଘଟିଛି?
ନାଇଁ, ମୋର ଯାହା ବି କଥା ଥାଏ ମୁଁ ମୋ ଶାଶୁଙ୍କ ସହିତ ଡାଇରେକ୍ଟ କଥା ହେଇଯାଏ, ସ୍ୱାମୀକି ମଝିରେ ପୁରାଏନି। ଯଦି କିଛି ଗୋଟେ ଯାହା ହେଲା, ମୁଁ ଏମିତି ହୁଏନି, କାହିଁକିନା ମୁଁ ମୋର ଯାହା ବି ଏଇଠି ମୁଁ ବାହାରେ ରହୁଛି, ଯାହା ଭଲ ମନ୍ଦ ହେଲା ମୁଁ ଆଗ ମୋ ଶାଶୁଙ୍କୁ କହିଦିଏ, ପଛେ ମୋ ମାଆକୁ କହିବାକୁ ଭୁଲିଯାଏ। ମା ସହିତ ମୁଁ ମୋ ଶାଶୁଘର କଥା ମୁଁ କିଛି ସେୟାର କରେନି। ଯାହା ହେଲା ଆମ ଘର ଭିତର କଥା ମୁଁ ଆମ ଭିତରେ ସେୟାର କରିଦିଏ, ମୁଁ ମୋ ମା ଯାକେ ବି ପଠାଏନି କଥା କିଛି। ତ ମୋ ଶାଶୁ ସହିତ ମୋର ବଣ୍ଡିଙ୍ଗ ଭଲ, ମୁଁ ଟିକେ ଟିକେ କଥା ସବୁ ସେୟାର କରେ।
ତଥାପି ଏମିତି ଗୋଟେ କଥା ଯୋଉଟାକି ଶାଶୁଙ୍କୁ ପସନ୍ଦ ଆସିନଥିବ, ଆପଣ କନଭିନ୍ସ କରିବାକୁ ଚେଷ୍ଟା କରୁଥିବେ, ସେମିତି କେବେ କିଛି ହେଇଛି?
ହେଲେ ବି ମୁଁ ବୁଝେଇ ଦିଏ, ମୋ ହଜବେଣ୍ଡ ଯାକେ ଯାଏନି ସେ କଥା।
ନାଇଁ, ଆପଣ ଶାଶୁଙ୍କ ଭିତରେ ଆପଣଙ୍କ ଭିତରେ ଗୋଟେ କଥା ଯୋଉଟାକି ଶାଶୁଙ୍କୁ ପସନ୍ଦ ଆସୁନଥିବ, ବଟ୍ ଆପଣ କନଭିନ୍ସ କରି ବୁଝେଇଥିବେ, ସେମିତି କିଛି ଇନସିଡେଣ୍ଟ କେବେ ଘଟିଛି କି?
କେବେ ହେଇଥିଲା ବି ଭୁଲି ଯାଇଛି, ମାନେ ଏମିତି କେବେ ହୁଏନି, ମୁଁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିଦିଏ।
ଆଚ୍ଛା, ବହୁତ ଭଲ କଥା।
ଆଜ୍ଞା।
ତାହେଲେ ଗୋଟେ ଭଲ ମେମୋରି କ'ଣ ଗୋଟେ କୁହନ୍ତୁ ଶାଶୁଙ୍କ ସହିତ, ବେଷ୍ଟ ମେମୋରି।
ଶାଶୁଙ୍କ ସହିତ ବେଷ୍ଟ ମେମୋରି ଆଉ କ'ଣ, ମୁଁ ତ ଡେଲି କଥା ହେଇଯାଏ, ସବୁ କଥା ସେୟାର କରିଦିଏ। କିଛି ବି ଏମିତି ନଥାଏ ଯେ ଯେଉଁଟା ମୁଁ ଏମିତି କରିଥିବି ମୋ ଶାଶୁ ଜାଣିନଥିବେ, ତ କହିଦିଏ ସବୁ କଥା।
ଫର ଏକ୍ଜାମ୍ପଲ୍, ଏବେ ମୋ ଶାଶୁ, ମୁଁ ଯେଉଁ 6-7 ମାସ ହେଲାଣି କି 8 ମାସ ହେଲାଣି ମୁଁ ଅଛି, ସବୁବେଳେ ମୋ ସହ ଭଲରେ କଥା ହୁଅନ୍ତି, ବଟ୍ ସେ ସକାଳୁକୁ ଗୋଟେ ଥର ମୁଁ ସକାଳେ ବସିଥିଲି, ଉଠିକି ଆସିକି ମୋ ମୁଣ୍ଡଟାକୁ ଟିକେ ଆଉଁସିଲେ, ମୁଁ ସଡନଲି ବହୁତ ଇମୋସନାଲ୍ ହେଇଗଲି, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଏମିତି ନୁହଁ କି ବାକି କେଉଁ ଦିନ କିଛି କୁହନ୍ତିନି।
ହଁ, ସେମିତି ହୁଏ। ମୁଁ ଯେବେ ଗାଁକୁ ଯାଏ, ମୁଁ ଏଠି ଭୁବନେଶ୍ୱର ରହୁଛି, ମୁଁ ଯେବେ ଗାଁକୁ ଯାଏ ମୁଁ ମୋ ମାନେ ଏକୁଟିଆ କେତେବେଳେ ମୁଁ କେଉଁ ରୁମ୍ରେ ରହେନି। ଯେଉଁଠି ମୋ ଶାଶୁ ଥିବେ ମୁଁ ତାଙ୍କରି ପାଖରେ ଆସି ଶୋଇପଡ଼ିବି ଗେଞ୍ଜି ହେଇକି, ତାଙ୍କରି ସହିତ ଖାଇବି, ସିଏ ଯେଉଁଠି କଥା ହେଉଥିବେ ତାଙ୍କ ସାଙ୍ଗରେ ବସି ଗପିବି। ମୁଁ ଏକା ରହେନି, ମୋତେ ଭଲ ଲାଗେନି।
ଏଇଠି ମୁଁ ବି ଗୋଟେ କଥା ସେୟାର କରିବି, ଯେତେବେଳେ ମୋ ହଜବେଣ୍ଡ ବାହାରକୁ ଯାଇଥାନ୍ତି ମୋତେ ଏକୁଟିଆ ବହୁତ ଡର ଲାଗେ, ମୁଁ ଶାଶୁଙ୍କ ପାଖରେ ଶୁଏ।
ହଁ, ମୁଁ ବି ଶୁଏ, ଶୋଇପଡ଼େ।
Same same.
ବହୁତ ଭଲ କଥା, thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।